ନମସ୍କାର, ଆଜିର ବ୍ଲଗଟିକୁ ଆପଣଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ପହଞ୍ଚିଗଲି ଆମର କବାଡ଼ି ହେବାକୁ ଥିବା ଯେଉଁ ପ୍ରତିଯୋଗିତା, ସେଇ ଜାଗା ଉପରେ, ସେଇ ସ୍ପଟ୍ ଉପରେ ମୁଁ ଅଛି। ଚାଲନ୍ତୁ ଦେଖିବା କେତେ ଦୂର କ'ଣ ପ୍ରସ୍ତୁତି ଚାଲିଛି ଆଉ ଟେଣ୍ଟ କାମ କେତେ ବାଟ ଗଲାଣି। ଆଉ ସକାଳୁ ସକାଳୁ ସେ ଦୃଶ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି ଏବଂ ତାପରେ ମୁଁ ମୋର କର୍ମକ୍ଷେତ୍ରକୁ ଚାଲିଯିବି। ତ ଚାଲନ୍ତୁ ବର୍ତ୍ତମାନ ଦୃଶ୍ୟ ଦେଖିବା। ମା ମଙ୍ଗଳା ପୀଠ ଦେଖିପାରୁଥିବେ, ସେଇ ଯଜ୍ଞ କୁଣ୍ଡ ଯେଉଁଠି ଆପଣମାନେ ଯଜ୍ଞ ଦେଖିଥିଲେ, ବାର୍ଷିକ ଉତ୍ସବ ହେଇଥିଲା। ତ ଆମ ଗାଁର ବର୍ତ୍ତମାନ ଇଏ ହେଉଛି ଗ୍ୟାଲେରୀର ପଛପଟ ଦେଖିପାରୁଥିବେ, ଅଲରେଡ଼ି ଟେଣ୍ଟ ମରା ସରିଲାଣି। ଆଉ ତା ସାଙ୍ଗରେ ଦେଖିବା ଅନ୍ୟାନ୍ୟ ଦୃଶ୍ୟ ସବୁ, ଚାଲନ୍ତୁ। ସୋ ଏଇଟା ଦେଖୁଥିବେ, ଏଇଟା ଆମର ଗୋଟେ ଗ୍ୟାଲେରୀ, ଯେଉଁଟାକି ଆମର ଉପରେ ଦର୍ଶକମାନେ ବସି ଖେଳ ଦେଖିବାର ମଜା ସିଏ ଆମର ଗୋଟେ ଏବେ ରିସେଣ୍ଟଲି ଏଇ 2 ବର୍ଷ ଭିତରେ ହେଇଛି। ଇଏ ହେଉଛି ଆମ ଗାଁର ମୁଖ୍ୟ ରାସ୍ତା ଏବଂ ଠିକ୍ ଆମ ଗାଁର ଶେଷ ପଟେ ବା ବନ୍ଧକୁ ଲାଗିକି ଥିବା ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ମାନେ ଆପଣଙ୍କର ଅଲରେଡ଼ି ଟେଣ୍ଟ କାମ ସରିଗଲାଣି। ଚାଲନ୍ତୁ ଦେଖିବା ପଡ଼ିଆ ଭିତରର ଦୃଶ୍ୟ କ'ଣ କେମିତି ଅଛି ଆଉ ତାପରେ ଆମେ ଆଗେଇ ଯିବା ସବୁ ଜିନିଷକୁ। ସୋ ସିଧାସଳଖ ମୁଁ ପହଞ୍ଚି ଯାଇଛି ଅଲରେଡ଼ି। ଆମ ଇଏ ହେଉଛି ସେଇ ପଡ଼ିଆ ଯେଉଁଠି ଆପଣମାନେ ପ୍ରସ୍ତୁତି କେମିତି ଚାଲିଥିଲା ପିଲାମାନଙ୍କର ଦେଖିଥିଲେ ଏବଂ ଆଜି ଦେଖନ୍ତୁ କେମିତି। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ମୁଁ ସିଧାସଳଖ ଆମର ଷ୍ଟାଡିୟମର ଠିକ୍ ମଝିଆମଝି ଅଛି, ସେଇ ଜାଗା ଯେଉଁଠି ଆମର ଇତିହାସ 60 ବର୍ଷ ଧରି ବା 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି କବାଡ଼ି ଟୁର୍ଣ୍ଣାମେଣ୍ଟ ହେଇଯାଉଛି। ତ ଏ ବର୍ଷ 30ରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଏବଂ ମହିଳା ଦଳ ଦେଶ ଭିତରେ, ରାଜ୍ୟ ବାହାରୁ ଆମର ଆସିବାର ପ୍ରୋଗ୍ରାମ ଅଛି। ଦେଖନ୍ତୁ, ଷ୍ଟାଡିୟମର ମୁଁ ରିପୋର୍ଟ କରୁଛି ବର୍ତ୍ତମାନ। ଆମର ଷ୍ଟାଡିୟମରେ ଯେଉଁ ଗ୍ୟାଲେରୀ ଥାଏ, ସେ ଗ୍ୟାଲେରୀର ଅଲରେଡ଼ି କପଡ଼ା ବା ଟେଣ୍ଟ ଯେଉଁ କାମ ଥାଏ, ସେଟା ମରା ସରିଲାଣି ଅଲରେଡ଼ି। ଏବଂ ତା ସହିତ ଏଥର ଆମର ଯେଉଁ ପାହାଚ ଗୁଡ଼ାକ ଅଛି ଯେଉଁ ବସିକି ଦେଖିବା ପାଇଁ, ସେଥିରେ ଅଲରେଡ଼ି ରଙ୍ଗ ବି ଦିଆ ସରିଲାଣି। ଦେଖିପାରୁଥିବେ ଆପଣମାନେ ସେ ଦୃଶ୍ୟ। ଆଉ ତାପରେ ଯିବା ଅନ୍ୟାନ୍ୟ। ଏଇଟା ଆମର ହେଉଛି ଷ୍ଟେଜ୍, ମେନ୍ ଅଫିସ୍ ଯେଉଁଟା ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅଫିସିଆଲ ଯେଉଁଟା ଆମର ଥାଏ ସିଟ୍ ବସିବା ପାଇଁ, ସମସ୍ତ ଅତିଥି ଏବଂ ଆମର ମାନେ ସବୁ ମ୍ୟାନେଜ୍ କରୁଛନ୍ତି। ଏବଂ ଏଇଟା ହେଉଛି ଆମର ଉପର ଗ୍ୟାଲେରୀ। ଏଇଠି ଆମର ଲୋକମାନେ ବହୁତ ଭରପୁର ମଜା ନିଅନ୍ତି ଉପରେ ବସିକି। ଏବଂ ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖିବା। ମୁଁ ଯଦି ବର୍ତ୍ତମାନ କହିବା ପାଇଁ ଗଲେ, ଡେଲି ଦିନରେ ଦୁଇଥର ଆମର ପାଣି ସିଞ୍ଚନ କାର୍ଯ୍ୟକ୍ରମ କରାଯାଉଛି।
ପଡ଼ିଆ ବିଷୟରେ
ମାଟିକୁ ବହୁତ ନରମ ରଖାଯାଉଛି, କାରଣ ଯେହେତୁ ଅତ୍ୟଧିକ ଗରମ ହେଉଛି, ମାଟିରେ ବହୁତ ମାନେ ରହୁଛି, ଟାଣ ରହୁଛି ଏବଂ ଗରମ ବି ବହୁତ ରହୁଛି। ସେଥିପାଇଁ ଦିନକୁ ଦୁଇଥର ପାଣି ସପ୍ଲାଏ କରାଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ମାଟି ଗୁଡ଼ାକ ଅଲରେଡ଼ି ଭେଦିକି ଅଛି, ଯେମିତି ରାତିରେ ବର୍ଷା ହେଇଯାଇଥାଏ। ଏବଂ ଚାଲନ୍ତୁ ତାପରେ ଅନ୍ୟାନ୍ୟ ଦୃଶ୍ୟ ଦେଖିବା ଏବଂ ନନାକୁ ପଚାରି ବୁଝିବା କ'ଣ କେମିତି ପ୍ରସ୍ତୁତି ଚାଲିଛି ଏବଂ ଆଉ କେତେ କ'ଣ ବାକି ଅଛି। ଆମର ଖେଳ ଅଭ୍ୟାସ ହେବା ପୂର୍ବରୁ ପିଲାମାନେ ଆମର ଯେଉଁମାନେ ସବୁ ଅଛନ୍ତି ଆମ ଟିମ୍ର, ଉଭୟ ପୁରୁଷ ଏବଂ ମହିଳା, ପଡ଼ିଆକୁ ବର୍ତ୍ତମାନ ଝାଡ଼ୁ କରୁଛନ୍ତି, କାରଣ ପଡ଼ିଆକୁ ପରିଷ୍କାର କଲା ପରେ ହିଁ ସେମାନେ ଅଭ୍ୟାସ କରିବେ ଏବଂ ସବୁବେଳେ ପରିଷ୍କାର ରଖିବାଟା ବି ଭଲ, ଯେହେତୁ ଆମର ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଏବଂ ଏତେ ବଡ଼ ଗୋଟେ ଷ୍ଟାଡିୟମ। ତେଣୁ କରିକି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ପିଲାମାନେ ଅଲରେଡ଼ି ଜୋରସୋରରେ ଲାଗି ପଡ଼ିଛନ୍ତି। ତ ତାପରେ ଅଭ୍ୟାସ ହେବ। ଷ୍ଟେଜ୍ ଉପରୁ ବର୍ତ୍ତମାନ ଗୋଟେ ଭିଡ଼ିଓ କଭରେଜ କରିବି, ଯେଉଁଠୁ ମୁଖ୍ୟ ଆମର ଥାଏ ଅଫିସିଆଲ। ତ ସେଇଠୁ ବର୍ତ୍ତମାନ ମୁଁ ପୁରା ଦୃଶ୍ୟ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ବର୍ତ୍ତମାନ ପୁରା ଷ୍ଟାଡିୟମର ବହୁତ ସୁନ୍ଦର ଦୃଶ୍ୟ। ସୋ ପିଲାମାନେ ଲାଗି ପଡ଼ିଛନ୍ତି ସଫେଇ କାର୍ଯ୍ୟକ୍ରମରେ। ଦେଖିଦିଅନ୍ତୁ ପୁରା ଗ୍ୟାଲେରୀ ସହିତ ଷ୍ଟାଡିୟମ ଏବଂ ଗଛ ଏବଂ ତା ସହିତ ଆମର ମା ମଙ୍ଗଳାଙ୍କ ମନ୍ଦିର ପୀଠ। ଗୋଟିଏ ଭିଡ଼ିଓରେ ଆପଣମାନେ ସବୁକିଛି ଦେଖିପାରୁଛନ୍ତି। ପୂର୍ବରୁ ବର୍ତ୍ତମାନ ସଫେଇ କାମ ହେବା ପରେ ପରେ ଠିକ୍ ଦେଖନ୍ତୁ, ବର୍ତ୍ତମାନ ପିଚ୍ର ଯେଉଁ ଷ୍ଟାଡିୟମ ଖେଳର ଯେଉଁ ପଡ଼ିଆର ଚୂନ ପକା କାମ ଆରମ୍ଭ ହୋଇଗଲା। ତ ଏଇଭଳି ଭାବରେ ଆପଣ ଯେଉଁ ମ୍ୟାଚ୍ ଦେଖୁଥିଲେ, ଠିକ୍ ଆମର ହେଇଗଲା ପରେ ପଡ଼ିଆଟି, ତାପରେ ପିଲାମାନେ ଖେଳିବେ ଉଭୟ ପୁରୁଷ ମହିଳା, ଯେଉଁଟାକି ଆପଣମାନେ ଅଭ୍ୟାସ ମାଟିକୁ ହାଲକା କରିବା ପାଇଁ ବା ଫପସା କରିବା ପାଇଁ, ଯେହେତୁ ମାଟି ବହୁତ ଟାଣ ରହୁଛି, ପାଣି ଦିଆଯାଇଥିଲା।
ଯେଉଁ
ମାଟିକୁ ଦେଖନ୍ତୁ ବର୍ତ୍ତମାନ ଉପର ତଳ କରାଯାଉଛି, ଯେଉଁଟା କୁହାଯାଏ ରମ୍ପା ଗୋଟେ ଆମର ସିଷ୍ଟମ୍ କରାହେଇଛି। ସେଇଟାରେ ଆମର ମାଟି ଗୁଡ଼ିକୁ ହାଲକା କରାହେଉଛି, ଯେହେତୁ ମାଟି ଟିକେ ଭଲ ରହିବ ଏବଂ ଖେଳ ପାଇଁ
କହିବା ଆମର ଏଇଟା ହେଉଛି ମେନ୍ ପ୍ରବେଶ ପଥ ଆମ ଗାଁକୁ ଏବଂ ଏଇଠି ଆମର ଗୋଟେ ମେନ୍ ଗେଟ୍ ଲଗା ହେଇଥାଏ ଆମର ରଜ ଯେଉଁ କବାଡ଼ି ଖେଳ ଉପଲକ୍ଷେ। ଏଇଥିରେ ସମସ୍ତ ସୂଚନା ଦିଆଯାଏ। ତ ଦେଖି ଭାଇ ନମସ୍କାର, ଆପଣଙ୍କର ନାଁଟା କ'ଣ କହିବେ?
ମେଘନାଥ ମଲ୍ଲିକ।
କେତେ ବର୍ଷ ହେଲା ଆପଣ ଟେଣ୍ଟରେ କାମ କରୁଛନ୍ତି?
ମୁଁ ଏଠି ମାଲିକଙ୍କ ପାଖରେ ପ୍ରାୟ 30 ବର୍ଷ ଖଣ୍ଡେ ହେଲା କାମ କଲିଣି।
ଆଉ ଆମ ଏଇ କବାଡ଼ି ପଡ଼ିଆରେ କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି?
ଏ କବାଡ଼ି ଫିଲ୍ଡରେ ମୁଁ ପ୍ରାୟ 25 ବର୍ଷ ଖଣ୍ଡେ ହେଇଗଲା କାମ କଲିଣି।
ସୋ ଆପଣ କ'ଣ ପରିବର୍ତ୍ତନ ଦେଖିଛନ୍ତି? ପ୍ରଥମେ କ'ଣ ଥିଲା ଏବଂ ଏବେ କ'ଣ ଲାଗୁଛି? ଆପଣ କେତେ ଖୁସି ଅଛନ୍ତି ଏତେ ପୁରୁଣା ଅନୁଷ୍ଠାନ?
ନା, ବର୍ତ୍ତମାନ ତ ବହୁତ ଖୁସି ଅଛି ନା, ବହୁତ ଖୁସି ଅଛୁ। ଆମର ଟାଇମ୍ ହେଉଛି 7ଟା ବେଳକୁ ଯିବା କଥା, କାହିଁକିନା ଭଲ ଲାଗୁଛି ବୋଲି ଆମେ ରାତି 9ଟା ପର୍ଯ୍ୟନ୍ତ ଏଠି କାମ ଫାମ କରିକି ଯାଉଛୁ।
କେତେ ଦିନ ଲାଗେ ଆପଣଙ୍କୁ ସମ୍ପୂର୍ଣ୍ଣ କାମ କରିବା ପାଇଁ? ଯଦି ଆମକୁ ପଚାରିବି, ଆପଣଙ୍କୁ କେତେ ଦିନ ଲାଗେ?
ଆମକୁ ତଥାପି ମିନିମମ୍ ସେଇ କାମ 8 ଦିନ ଲାଗିବ, ସେ କାମ ବି 4 ଦିନ ଲାଗିବ। କାହିଁକି ଏଇଟା ସମୟ ଅଛି ବୋଲି ଆମେ ଟିକେ ଚାପି କାମ କରୁଛୁ ଆଉ।
ଆଚ୍ଛା ଭାଇ, ତୁମ ନାଁ କହିବ ଏବଂ କେତେ ବର୍ଷ ହେଲା ଅନୁଷ୍ଠାନ ସହିତ ଜଡ଼ିତ ଅଛ?
ମୋ ନାଁ ହରିହର ମଲ୍ଲିକ, ମୁଁ ଜଡ଼ିତ ଅଛି 30 ବର୍ଷ ହେବ।
30 ବର୍ଷ ଏଠି କାମ କରୁଛ। ଏତେ ପୁରୁଣା ଅନୁଷ୍ଠାନ ଯେ କବାଡ଼ି ଟୁର୍ଣ୍ଣାମେଣ୍ଟ ଭଳି ଏକ ପୁରୁଣା ଖେଳ, ଯେ କେତେ ଖୁସି ଲାଗୁଛି ଏଇଭଳିଆ ପଡ଼ିଆରେ କାମ କରିକି ଏବଂ ଦେଖିକି ଖେଳ?
ଖେଳ ଦେଖିକି କାମ କରିକି ଆଜ୍ଞା ଭଲ ଲାଗୁଛି। ଗୋଟେ ଖୁସି ଲାଗୁଛି ରଜରେ କାମ କରିବାକୁ ଦେ ସମିତି ସାଙ୍ଗରେ ମିଳିମିଶି କାମ କରୁଛୁ ଟେଣ୍ଟରେ ଆଉ।
ଭଲ ଲାଗୁଛି। ଭାଇ, କ'ଣ କହିବେ, କାମ କେମିତି ଚାଲିଛି ଏବଂ କେବେ ସରିବ ଏ ଯେଉଁ ଟେଣ୍ଟ କାମ, କ'ଣ କହିବେ?
କାମ 2 ଦିନ ଲାଗିବ ଆଉ।
ଆଉ କେତେ ଖୁସି ଲାଗୁଛି ଏଭଳିଆ ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। 8 ଦିନ ହେଲା କାମ କଲୁ, ବହୁତ।
ଖେଳ ଦେଖନ୍ତି ଅବଶ୍ୟ, ଫାଙ୍କା ସବୁ ଖେଳ ଦେଖନ୍ତି?
ଆଉ ଲୋକ ବି ପ୍ରବଳ ହୁଅନ୍ତି ପୁରା ଜାକଜମକରେ। ରଜ 4 ଦିନ ପୁରା ଲୋକ ଖୁସି। ଓଡ଼ିଶା ବାହାରୁ ସବୁ ଆସନ୍ତି ଖେଳାଳି।
ଠିକ୍ ଅଛି, thank you ଭାଇ, thank you. ବାସ୍, ଏ ମଧ୍ୟରେ ଆମର ଟିମ୍ ମାନଙ୍କୁ ନେବା ଆଣିବା କରିବା ପାଇଁ ଆମର ଓଡ଼ିଶା ପୋଲିସ ତରଫରୁ ବସ୍ର ଆମର ବ୍ୟବସ୍ଥା ଏବଂ ଆମର ଯେ ଆମର ଯାଜପୁର କବାଡ଼ି ଆସୋସିଏସନ୍ ତରଫରୁ ଯୋଜନା କରାହେଇଛି। ତ ଇତିମଧ୍ୟରେ ଆମର ଗୋଟେ ଟିମ୍ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କେଉଁ ଟିମ୍ ଆସିଛି ଏବଂ ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା କ'ଣ କ'ଣ କରାହେଇଛି, ଚାଲନ୍ତୁ ଦେଖିବା। ଇତିମଧ୍ୟରେ ଆମର ଖେଳାଳିମାନେ ଆସି ବର୍ତ୍ତମାନ ଆମର ସ୍କୁଲରେ ରହିବାର ବ୍ୟବସ୍ଥା ଅଛି। ପିଲାମାନେ ବର୍ତ୍ତମାନ ଟ୍ରେନରେ ଆସି ପହଞ୍ଚିଲେ। ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ରହିବାର ବ୍ୟବସ୍ଥା ଅଛି, ସବୁ କିଛି ଦେଖିବା।
ନମସ୍କାର।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସମ୍ବଲପୁରରୁ।
ସମ୍ବଲପୁରରୁ। ତ କେତେ ବର୍ଷ ହେଲା ଆମର ଆସୁଛନ୍ତି ଏଇଠିକି ନା ଏ ବର୍ଷ ଆପଣ?
ଆମେ ଗଲା 2018ରେ ଲାଷ୍ଟ ଆସିଥିଲୁ। ତାପରେ 18, 19, 20 ଆସିଲୁ, ତାପରେ କୋଭିଡ ହେଇଗଲା, ତାପରେ ଏ ବର୍ଷ ଆସିଛୁ।
ଆଜ୍ଞା, ତ ଅଭ୍ୟାସ କେମିତି କରିଛନ୍ତି? ଏ ବର୍ଷ କେମିତି କ'ଣ ଦଳ ପାଇଁ ଭଲ ପରଫର୍ମାନ୍ସ କରିବେ ବୋଲି ପ୍ଲାନ୍ କରୁଛନ୍ତି?
ଏବେ ତ ଆମ ନୂଆ ପିଲାମାନେ ଆସିଛନ୍ତି, ପ୍ରାକ୍ଟିସ୍ ଲେକିନ୍ ଜୋରଦାର ଅଛି। ହେଲା, ଦେଖୁ କ'ଣ ହବ। ଆମେ ତ ଖାଲି ପ୍ରାକ୍ଟିସ୍ କରିପାରିବା ଚାଲିଛି ଆଉ।
ଆଜ୍ଞା, କୋଉଠୁ ଆସିଛ ଟିମ୍?
ଆସ୍କା, ଗଞ୍ଜାମ।
ଗଞ୍ଜାମ। ତ ଏଠିକି କେତେ ବର୍ଷ ହେଇଗଲା ଆପଣଙ୍କୁ ଆସିବା?
2 ଇୟର୍ସ ହବ ଆସିଲାଣି, ଏଇଟା 3 ଇୟର୍ସ ମିଶେଇ।
ଆପଣ କେତେ ବର୍ଷ ହେଲା କବାଡ଼ି ସହିତ ଜଡ଼ିତ ଅଛନ୍ତି ଏବଂ କାହିଁକି?
ଜଡ଼ିତ ଅଛି ମିନିମମ୍ 5 ଇୟର୍ସ ହେଲା। ଆଉ ଏଇଟା ମୋତେ ବହୁତ ଭଲ ଲାଗେ, ଛୋଟବେଳରୁ ଖେଳି ଖେଳି ଆସି ତ ଆମ ସିନିୟର ମାନଙ୍କୁ, ଭାଇମାନଙ୍କୁ ଦେଖି ଏଇଟା ଇନ୍ସପାୟାର ହେଲୁ ଖେଳିବା ପାଇଁ।
କଣ ଭାବୁଛନ୍ତି, ଏ ବର୍ଷ ଆପଣ କେମିତି କ'ଣ ପରଫର୍ମାନ୍ସ କରିବାର ପ୍ଲାନ୍ ରଖିଛନ୍ତି? ଭଲ କେମିତି କ'ଣ ସବୁ ପ୍ରାକ୍ଟିସ୍ କରିଛନ୍ତି?
ପ୍ରାକ୍ଟିସ୍ ତ ଭଲ ଅଛି, ଦେଖାଯାଉ, ମ୍ୟାଚ୍ ଉପରେ ଡିପେଣ୍ଡ କରେ। ବାକି ଆମର ବେଷ୍ଟ ଦେବୁ ବୋଲି ଆମେ ଆଶା ରଖିଛୁ।
Thank you. କ'ଣ କହିବେ, ଆମର ଖେଳ ଏତେ ବର୍ଷ ହେଲା ଆପଣ ଜଡ଼ିତ ଅଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ, ଆପଣଙ୍କର କ'ଣ ଅଭିଜ୍ଞତା ରହିଛି ଏବଂ ଏ ବର୍ଷ କ'ଣ କେମିତି ଖେଳ ହେବ, କ'ଣ କହିବେ?
ଯାଜପୁର କବାଡ଼ି ଆସୋସିଏସନ୍ ଓଡ଼ିଶାର ନୁହେଁ, ସର୍ବଭାରତୀୟ ସ୍ତରରେ ଏକ ଅନୁଷ୍ଠାନ ନୁହେଁ, ଏକ ପ୍ରତିଷ୍ଠାନ ଆଜି ହେଇଛି। ଏଠି ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଖେଳ ହେଇଛି, ଏଇଟାକୁ ବିଶେଷ କରି ରଜ ପର୍ବଟାକୁ ଆମେ ଆନନ୍ଦ ଉଲ୍ଲାସ ସହିତ ଏଠି ଯୁବ ମହୋତ୍ସବ, ରଜ ପର୍ବ ସହିତ ଯୁବ ମହୋତ୍ସବର ଯେଉଁ ମାହୋଲ ତିଆରି ହୁଏ, ସେ ମାହୋଲ ଭିତରେ ଆମେ ଏଇ ଅଲ୍ ଇଣ୍ଡିଆ କବାଡ଼ି ଟୁର୍ଣ୍ଣାମେଣ୍ଟ କରୁ। ଏବଂ ଏଥିପାଇଁ ଦୀର୍ଘ ବର୍ଷ ଧରି ଯେଉଁ ଅଭିଜ୍ଞତା ରହିଛି ବା ଯେଉଁ କଥା ଆପଣ ପଚାରିଲେ, ଏଠି ଆମର ପୂର୍ବ ପୁରୁଷମାନେ ସ୍ୱର୍ଗତ ଜଗତାନନ୍ଦ
ସାର୍, କ'ଣ କହିବେ? ଆପଣ ତ ପିଲାଟି ଦିନରୁ ଆମର ଗାଁ ସହିତ ଜଡ଼ିତ ଅଛନ୍ତି, ଖେଳରେ ବି ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ଅଛନ୍ତି। କ'ଣ କହିବେ ଆପଣ, ଏ ବର୍ଷ କେମିତି କ'ଣ ଖେଳ ହେବ ବୋଲି ଆପଣ ଆଶାବାଦୀ ଏବଂ କ'ଣ କେମିତି ମତାମତ ଦେବେ?
ପ୍ରଥମେ ମା ମଙ୍ଗଳା ପାଖରେ ମୋର ପ୍ରଣାମ ଏବଂ ରଜ ଉପଲକ୍ଷେ ଖଣ୍ଡିତରଠାରେ ଯେଉଁ 68ତମ ସର୍ବଭାରତୀୟ ମହିଳା ଏବଂ ପୁରୁଷ ଦିବାରାତ୍ରି କବାଡ଼ି ଖେଳ ହେବାକୁ ଯାଉଛି, ଆଜି ତାର ଶୁଭାରମ୍ଭ ଦିବସ, ଆଜି ଉଦ୍ଘାଟନ ହେବ। ଏବଂ ରଜ ହେଉଛି ଆମର ଏକ ଗଣପର୍ବ। ଏ ଗଣପର୍ବରେ ଆମର ମୁଖ୍ୟ ଖେଳ ହେଉଛି କବାଡ଼ି। ଏ ଅଞ୍ଚଳ ସମସ୍ତ ଭିତରେ।
ନମସ୍କାର। ଏ ବର୍ଷ କ'ଣ କେମିତି ଖେଳ ସବୁ କାର୍ଯ୍ୟସୂଚୀ ଅଛି ଏବଂ କ'ଣ କହିବେ?
ଏ ବର୍ଷ ଆମର 48ତମ All India Men and Women Kabaddi ଦିବା ଡେ ଆଣ୍ଡ ନାଇଟ୍ର ଆଜିର ଯେଉଁ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ ଏବଂ ଆଜି ଖେଳ ଯେଉଁ ହେବ, ଏଥିରେ ଆମର ବାହାରୁ ଅଲ୍ ଇଣ୍ଡିଆ ଟିମ୍ ବେସିସ୍ରେ ଆସିଲେ ବାହାରୁ 22ଟି ଟିମ୍ ଆସିଛି ଏବଂ ଲୋକାଲର ଆମର ଯେଉଁ ଓଡ଼ିଶା ଟିମ୍ ହିସାବରେ ଛଅଟି ଟିମ୍ ଆସିଛନ୍ତି ଆଉ ଚାରୋଟି ଲେଡି ଟିମ୍ ଆସିଛନ୍ତି।
ମଧ୍ୟରେ ଆପଣ ଦେଖୁଥିବେ, ପିଲାମାନଙ୍କର ବ୍ରେକଫାଷ୍ଟ ଚାଲିଛି। ଅଲରେଡ଼ି ଆମର ଯାଜପୁର କବାଡ଼ି ଆସୋସିଏସନ ସମସ୍ତ କର୍ମକର୍ତ୍ତାମାନେ ପୁରା ଲାଗି ପଡ଼ିଛନ୍ତି, କେମିତି ପିଲାମାନଙ୍କର ଭଲ ଭାବରେ ଦାୟିତ୍ୱ, କେମିତି ସେମାନେ ଭଲରେ ଖାଇବେ, ଭଲରେ ରହିବେ, ସେସବୁ ଦାୟିତ୍ୱ। ଏବଂ ଦେଖନ୍ତୁ, ଏଇଟା ଆମର ହେଉଛି ରୋଷେଇ ଶାଳା, ଯେଉଁଟାକି ଆମର ପ୍ରତିବର୍ଷ ଏଇଠି ଆମର ରୋଷେଇଆମାନେ ବିଭିନ୍ନ ପ୍ରକାର ସବୁ ଆଇଟମ୍ କରିଥାନ୍ତି। ତ ଚାଲନ୍ତୁ, ବିଭିନ୍ନ ପ୍ରକାର ସବୁ ମେନୁ ଅଛି, ଆମେ ଦେଖିଦେବା କ'ଣ କ'ଣ ସବୁ ମେନୁ। ସୋ ସେ ମେନୁ ଚାର୍ଟ ଅଲରେଡ଼ି ସେଠି ଲେଖା ହେଇଛି। ତ ଦେଖିଦିଅନ୍ତୁ, ଆମର 13 ତାରିଖ, 14 ତାରିଖ, 15 ତାରିଖ ଏବଂ 16 ତାରିଖ କ'ଣ କ'ଣ ସବୁ ଆଇଟମ୍ ଅଛି, ଆପଣ ଦେଖିଦିଅନ୍ତୁ। କେତେ ସୁନ୍ଦର କି ଆମର ପ୍ରାୟତଃ ରୁଟି, ଭାତ, ଡାଲି, ଖଟା ଆଉ ସବୁ ପନିର ରସା, ଏସବୁ ସବୁ କମନ୍ ରହୁଛି। ଏବଂ ତା ସହିତ ବୁଧବାର ଯେହେତୁ ରହୁଛି, ଗୋଟେ ଭଲ ବାର, ଯେଉଁଟାକି ସେଥିରେ ଅଛି ମାଛ ଛେଚଡ଼ା, ତା ସହିତ ଚିକେନ୍ ଅଛି, ଆଉ ତା ସହିତ ମଟନ୍ ବି ଅଛି, ସବୁ ପ୍ରକାର ଜିନିଷ ରହିଛି। ଆପଣ ଦେଖିଦେଉଥିବେ ଏବଂ ତାପରେ ଯିବେ ଅନ୍ୟ ଜିନିଷ ସବୁ ଦେଖିବେ। କ'ଣ କହିବେ, ଆମର ଯେଉଁ ଖେଳାଳିମାନେ ଆସିଥାନ୍ତି, ସେମାନଙ୍କର ଆଜି ପ୍ରଥମ ଦିନ, କେମିତି କ'ଣ ରୋଷେଇ ତାଙ୍କ ପାଇଁ କେମିତି କ'ଣ ଦିଆଯାଏ ଏବଂ କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଏ, ଖାଇବା ବିଷୟରେ କ'ଣ କହିବେ?
ଆମର ବର୍ତ୍ତମାନ ଏ ଯେଉଁ ସକାଳ ବେଳା ଆମର ଯେଉଁ ଟିମ୍ ସବୁ ଆସିଗଲେଣି, ବାହାର ଟିମ୍ ଚାରିଟା ଟିମ୍ ଆସିକି ଓହ୍ଲେଇ ସାରିଲେଣି ଏବଂ ଆମର ଓଡ଼ିଶା ଟିମ୍ ଆସିକି ପାଞ୍ଚ ଛଅଟା ପହଞ୍ଚିଗଲେଣି। ମିନିମମ୍ 200 ଲୋକଙ୍କର ଟିଫିନ୍ ହେଇଛି। ଆଉ ପୁରୀ ଡାଲମା ହେଇଛି 200 ଲୋକଙ୍କର। ତାପରେ ଆମେ ବ୍ରେକଫାଷ୍ଟ କରିମୁ ମିଡ୍ ଡେ ମିଲ୍ଟା। ମିଡ୍ ଡେ ମିଲ୍ଟା ପ୍ରାୟ ଆମେ 250 ଲୋକଙ୍କର କରିମୁ। ଆଉ ରାତିଟା ଦେଖିକି କେତେ ପ୍ଲେୟାର ଆମର ଆସିବେ ଏବଂ ଆସ୍ତେ ଆସ୍ତେ ଆସୁଛନ୍ତି, ଆମେ ସନ୍ଧ୍ୟା ସୁଦ୍ଧା ଟାର୍ଗେଟ୍ ପାଇଯିବୁ ଯେ ଆମର କେତେ ପ୍ଲେୟାର ଆଜି ଆସିକି ଓହ୍ଲେଇଲେ। ସେଇ ହିସାବରେ ରାତିରେ ପ୍ରାୟ 300 ଲୋକଙ୍କର ଖାଦ୍ୟ ହେବ।
ନନା, କ'ଣ କହିବେ, ଆମର ସାଧାରଣ ମେନୁ ଯେଉଁଟା ସବୁଦିନ କ'ଣ କ'ଣ ରଖାଯାଏ?
ଆମର ଯେହେତୁ ଆଜି ଆଇଁଷ ବାରି ନୁହେଁ, ଆଜି ମଙ୍ଗଳବାର, କିନ୍ତୁ ସକାଳେ ଆମର ପୁରୀ ଡାଲମା ହେଇଛି। ଆଉ ମିଡ୍ ଡେ ମିଲ୍ଟା ହେଇଛି ଆମର ରୁଟି, ଭାତ, ଭଜା, ଖଟା, ଆଳୁ ପୋଟଳ ରସା ଏସବୁ ହେଇଛି। ଆଉ ରାତିକି ମଧ୍ୟ ସେଇ ଖଟା, ଡାଲମା ଆଉ ରହିବ, ରୁଟି ରହିବ, ଭାତ ରହିବ, ତା ସାଙ୍ଗରେ ମେନୁ ରହିବ, ପୋଟଳ ଆଳୁ ଭଜା ରହିବ, ଏସବୁ ମେନୁ ରହିବ।
କ'ଣ କହିବେ, ଆମର କେମିତି କ'ଣ ଆଜି କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରସ୍ତୁତି କେତେ ବାଟ ଗଲାଣି ଏବଂ ଆଉ କ'ଣ ସବୁ ବାକି ଅଛି, କ'ଣ କହିବେ ସାର୍?
ଆଜ୍ଞା, ମୋର ପରିଚୟ ଦେଉଛି। ମୋ ନାଁ ସୁରେଶ ଚନ୍ଦ୍ର ସାହୁ, ଜଏଣ୍ଟ ସେକ୍ରେଟାରୀ, ଯାଜପୁର କବାଡ଼ି ଆସୋସିଏସନ୍। ଆଉ ମୁଁ ଦୀର୍ଘ 30 ବର୍ଷ ହେଲା ଅନୁଷ୍ଠାନରେ କାମ କରୁଛି ଏବଂ ଏଇ ଅନୁଷ୍ଠାନରେ ମୁଁ ଖେଳିକି ମଧ୍ୟ ନ୍ୟାସନାଲ୍ ମଧ୍ୟ ମୁଁ ଖେଳିଛି ଏବଂ ଏଇଠି କବାଡ଼ି ଖେଳି ମଧ୍ୟ ଚାକିରି ପାଇବାର ସୁଯୋଗ ମଧ୍ୟ ମୁଁ ପାଇଛି। ଆଉ ଏ ବର୍ଷ ଯେଉଁ 68ତମ ସର୍ବଭାରତୀୟ କବାଡ଼ି ପୁରୁଷ ଏବଂ ମହିଳା ପ୍ରତିଯୋଗିତା ହେବା ପାଇଁ ଯାଉଛି, ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି ଏବଂ ଆଜି 5ଟା ପିଏମ୍ରେ ଆମର ଉଦ୍ଘାଟନ ଉତ୍ସବ କରାଯିବ। ଆମର ମାନ୍ୟବର ବିଧାୟକ ମଧ୍ୟ ଉଦ୍ଘାଟନ ଉତ୍ସବରେ ଅଛନ୍ତି। ଏ ବର୍ଷ ମଧ୍ୟ ଗୋଟେ ଭଲ ଜିନିଷ ହେଇଛି, ସେ ଯେଉଁ ଫ୍ଲଡ୍ ଲାଇଟ୍ ଆମର ବିଧାୟକ ଲଗେଇଛନ୍ତି ଏବଂ ମ୍ୟାଟ୍ର ବ୍ୟବସ୍ଥା ହେଇଛି ଏବଂ ଟୋଟାଲି ଆମର 32ଟା ଟିମ୍, 33ଟା ଟିମ୍ ମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ବାହାରୁ 22ଟା ଟିମ୍ ଆସୁଛି। ଓଡ଼ିଶା ବାହାରୁ 22ଟା ଟିମ୍ ଆସୁଛନ୍ତି ଏବଂ ଓଡ଼ିଶା ଭିତରେ 11ଟା ଟିମ୍, 33 ଟିମ୍। ଏବଂ ବାହାରୁ ଯେଉଁ ଟିମ୍ ସବୁ ଆସୁଛନ୍ତି ଓଡ଼ିଶା ବାହାରୁ, ପ୍ରାୟ ସବୁଟା ମାନେ ଭଲ ଟିମ୍, ଯେଉଁଟାକି ପ୍ରୋ କବାଡ଼ି ଖେଳୁଥିବା ପିଲା ଅଧିକାଂଶ ପିଲା ଏଠି ଆସିକି ପହଞ୍ଚିବେ ଏବଂ ଦର୍ଶକମାନେ ମଧ୍ୟ ଏ ବର୍ଷ ଭରପୁର ହେଇକି ରହିବେ ଏବଂ ଆମର ପାଖାପାଖି ଅଞ୍ଚଳ ଦର୍ଶକମାନେ ତାଙ୍କୁ ଆସିବା ପାଇଁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ସମସ୍ତେ ଆସିକି ଖେଳ ଏନ୍ଜୟ କରନ୍ତୁ ଏବଂ ଉପଭୋଗ କରନ୍ତୁ। ଏ ବର୍ଷ ନିଶ୍ଚିନ୍ତ ଭଲ ଖେଳ ହେବ ବୋଲି ମୋର ଆଶା।
ଧନ୍ୟବାଦ ସାର୍। ସାର୍, ପ୍ରଶ୍ନ କରିବି, ଆପଣ ପିଲାଟି ଦିନରୁ ଯେହେତୁ ଆମ ପଡ଼ିଆକୁ ଆସୁଛନ୍ତି, ଖେଳ ଦେଖୁଛନ୍ତି ଏବଂ ଖେଳ ସହିତ ବହୁତ ଆସୋସିଏଟ୍ ଅଛନ୍ତି, କ'ଣ କହିବେ, ପୁରୁଣା ଯେତେବେଳେ ଆମର ଇତିହାସକୁ ଯିବା, କ'ଣ ଥିଲା ସ୍ଥିତି ଯେବେ ଯେଉଁ ବର୍ଷ ଆରମ୍ଭ ହେଲା ଏବଂ ଏବେ ସେ ସ୍ଥିତି କ'ଣ କେତେ ଦୂର ବଦଳିଛି, କ'ଣ କହିବେ?
ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ପହଞ୍ଚିଛୁ, ପୂର୍ବରୁ ଏହା ନଥିଲା କିଛି। ଆମେ କେବଳ ଗଛ ମୂଳେ ପ୍ରାକ୍ଟିସ୍ କରୁଥିଲୁ। ଆଉ ବର୍ତ୍ତମାନ ଆମେ ଗ୍ୟାଲେରୀ କରିଛୁ, ବହୁତ ପିଲାଙ୍କୁ ଡେଭଲପ୍ କରିଛୁ। ଆଉ ଆସୋସିଏସନର ଯେତେକ ଏକେଫାଇ ଅଫିସିଆଲ ଆସୁଛନ୍ତି, ସେମାନେ ପୁରା ଏକ୍ସପର୍ଟ, ସେମାନେ ବି ରହୁଛନ୍ତି। ଆଗରୁ ଏଭଳି ଅଫିସିଆଲ ଆସୁନଥିଲେ। ବର୍ତ୍ତମାନ ସୁଦ୍ଧା ବହୁତ ଏକ୍ସପର୍ଟ ଅଫିସିଆଲ ଆମେ ଅଲ୍ ଇଣ୍ଡିଆରୁ ମଗାଉଛୁ। ହଁ।
କ'ଣ କହିବେ ଆପଣ, ପ୍ରଥମେ ପରିଚୟ ଦିଅନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଅଛି, କ'ଣ କହିବେ?
ଆମର ଯାଜପୁର କବାଡ଼ି ଆସୋସିଏସନର ବହୁତ ପୁରାତନ ଆସୋସିଏସନ୍। ଆମେ ଏଠି ବର୍ତ୍ତମାନ ମ୍ୟାଟ୍ ପକାଇକି ବର୍ତ୍ତମାନ ଫିଲ୍ଡ ପାଇଁ ପ୍ରସ୍ତୁତ କରୁଛୁ। ଆଉ ତାପରେ ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆଜି 4ଟା ବେଳୁ ଆରମ୍ଭ ହେଇଯିବ। ପୁଣି ମ୍ୟାଚ୍ ଆରମ୍ଭ ହେଇଯିବ ସନ୍ଧ୍ୟା 5ଟା 6ଟା ବେଳକୁ ହେଇଯିବ। ଚାରିଟା ମ୍ୟାଚ୍ ହେବ। ସେ ଚାରିଟା ମ୍ୟାଚ୍ ପରେ ଓଭର ହେବ। ଓଭର ହେଇକି ତାପରେ ପୁଣି କାଲି ମର୍ଣ୍ଣିଂରୁ 7ଟା ବେଳକୁ ଆମେ ପୁଣି ମ୍ୟାଚ୍ ଆରମ୍ଭ କରିବୁ। ଏମିତି 4 ଦିନ ଧରି ଏ ମ୍ୟାଚ୍ ଚାଲିବ ଆଉ ଟୁର୍ଣ୍ଣାମେଣ୍ଟ ଚାଲିବ। ଆମ କବାଡ଼ି ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆମେ ବର୍ତ୍ତମାନ ଲାଗିଛୁ ଏଠି ଆଉ ସେମାନେ ମନ ପ୍ରାଣ ଦେଇ ସମସ୍ତେ ଲାଗିଛନ୍ତି।
ତ କହିବା ଅନୁଯାୟୀ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଚାଲିଛି। ଆଜି ସନ୍ଧ୍ୟାବେଳକୁ ଆମର ଇନାଗୁରେସନ୍ ପ୍ରୋଗ୍ରାମ, ଅନେକ ମାନ୍ୟମାନ୍ୟ ବ୍ୟକ୍ତିମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଇତିମଧ୍ୟରେ ଆମର ମ୍ୟାଟ୍ ପଡ଼ିବା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, ପୁରା ଟୋଟାଲ ଷ୍ଟାଡିୟମଟା ସାରା ପୁରା ଟୋଟାଲ ମ୍ୟାଟ୍ ପଡ଼ିବ। ଗୋଟେ ପଟେ ମହିଳା ଦଳ ମ୍ୟାଚ୍ ଖେଳାଯିବ, ଗୋଟାଏ ପଟେ ପୁରୁଷ ଦଳଙ୍କ ମ୍ୟାଚ୍ ଖେଳାଯିବ। ଦୁଇ ଦୁଇଟି ମ୍ୟାଚ୍ ଏକା ସାଙ୍ଗରେ ଚାଲିବ। ଅନେକ ମ୍ୟାଚ୍ ଅଛି। ତ ଅଲରେଡ଼ି ଟିମ୍ ମାନେ ବି ସବୁ ଆସିବା ଆରମ୍ଭ କରିଦେଲେଣି। ସେ ଦୃଶ୍ୟ ତ ଦେଖିବା, କିନ୍ତୁ ବର୍ତ୍ତମାନ ଆମର ଷ୍ଟାଡିୟମରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପଛପଟ କ୍ୟାମେରାରେ ଦେଖେଇବି କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା। ତ ଇତିମଧ୍ୟରେ ମୋ ଚ୍ୟାନେଲର ବ୍ୟାନର ବି ଆମର ଷ୍ଟାଡିୟମରେ ମରା ହେଇଗଲା, ଦେଖିପାରୁଥିବେ, BS vlogging mania. Show ଏଇଟା ହେଉଛି ଆମର ପୂର୍ବ ପ୍ରସ୍ତୁତି, ଠିକ୍ ଖେଳ ହେବା ପୂର୍ବର ପ୍ରସ୍ତୁତି ଦେଖିଦିଅନ୍ତୁ। ମ୍ୟାଟ୍ ପଡ଼ିସାରିଛି। ସେ ମ୍ୟାଟ୍ ପଡ଼ିବାର ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିଦିଅନ୍ତୁ କେତେ ସୁନ୍ଦର କି ଆମର ପିଲାମାନେ ସବୁ ସଜେଇ ଦେଇଛନ୍ତି ମ୍ୟାଟ୍। ଏଇଠି ହିଁ ଆମର 3-4 ଦିନ ବ୍ୟାପୀ ଖେଳ ଖେଳାଯିବ। ଦେଖିଦିଅନ୍ତୁ, ମୁଁ ଆଉଥରେ ଷ୍ଟାଡିୟମଟାକୁ ଗ୍ୟାଲେରୀ ଉପରେ ଦେଖିବା ପାଇଁ ଚାହିଁବି। ଦେଖିଦିଅନ୍ତୁ କେତେ ସୁନ୍ଦର। ସୋ ମଧ୍ୟରେ ମୁଁ ବର୍ତ୍ତମାନ ଷ୍ଟାଡିୟମ ଭିତରେ ବା ଆମର ଗ୍ୟାଲେରୀରେ ଅଛି। ତ ଚାଲନ୍ତୁ ଫାଇନାଲ ଦୃଶ୍ୟ ଦେଖିବା, ଯେଉଁଟାକି ଆମର ସନ୍ଧ୍ୟାକାଳୀନ ଓପନିଂ ସେରେମୋନି ଅଛି। ତା ପୂର୍ବରୁ ଏଇଟା ହେଉଛି ଆଜିକାର ଶେଷ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ଏବଂ ସେୟାର କରିବେ। ସୋ ଇତିମଧ୍ୟରେ ଆପଣ ଦେଖିପାରୁଥିବେ, ଆମ ଷ୍ଟାଡିୟମରେ ବର୍ତ୍ତମାନ ମ୍ୟାଟ୍ ପଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ପିଲାମାନେ ପାଲଟିକୁ ଭଲ ଭାବରେ ପରିଷ୍କାର କରୁଛନ୍ତି ଏବଂ ମ୍ୟାଟ୍ ଗୁଡ଼ାକ ବର୍ତ୍ତମାନ ପକାଉଛନ୍ତି ଏବଂ ତାପରେ ତାକୁ ସେଟିଂ କରାଯିବ। ଚାଲନ୍ତୁ ନଜର ପକାଇବା, ଆମର ପ୍ରସ୍ତୁତିର ଶେଷ ଭାଗ ଆଡ଼କୁ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗେଟ୍ ହେଇସାରିଛି। ଏଇଟା ହେଉଛି ଆମର ମୁଖ୍ୟ ଦ୍ୱାର, ଯେଉଁଟାକି ଆମର ଗାଁକୁ ଯିବା ପାଇଁ ରାସ୍ତା ଏବଂ ନାମ ଫଳକ ଅଛି। ଚାଲନ୍ତୁ ଯିବା ଭିତରେ, କ'ଣ କ'ଣ ସବୁ ଦୃଶ୍ୟ ଫାଇନାଲ ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ ଆମର ମ୍ୟାଟ୍ ଗୁଡ଼ିକ କେମିତି ଫିଟିଂ କରାହେଉଛି। ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମାତ୍ର କିଛି ସମୟ ପରେ ସେ ମ୍ୟାଟ୍ ଟୋଟାଲି ଆମର ପଡ଼ିଯାଇଥିବ। ସୋ ଦେଖନ୍ତୁ କେମିତି ପୁରା ଏମିତି ଭାବରେ ମ୍ୟାଟ୍ ଗୁଡ଼ିକ ସଜା ଯାଇଛି ଯେ ସେଗୁଡ଼ାକ ସବୁ ପୁରା ସେମ୍ ଟୁ ସେମ୍ ହେଇଯାଉଛି। ତ ଦେଖନ୍ତୁ, ଇତିମଧ୍ୟରେ ଆମର ପିଲାମାନେ ବହୁତ ପୁରା ପରିଶ୍ରମ କରି ମ୍ୟାଟ୍ ଗୁଡ଼ିକୁ ଖପେଇବାରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ କେମିତି ଗୋଟିଏ ପରେ ଗୋଟେ ମ୍ୟାଟ୍। ଏ ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଯେମିତି ଚୂନ ପକାଯାଏ ସେମିତିଆ ପୁରା ଗୋଟେ ପୁରା ସିଷ୍ଟମ୍ ହେଇଯାଇଛି ଇଏ ଜିନିଷ ପୁରା ଟୋଟାଲ। ମୁଁ ଆପଣଙ୍କୁ ଷ୍ଟାଡିୟମ୍ ପୁରା ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଟୋଟାଲି ଯେଉଁ ପୁରା ଟୋଟାଲି ଷ୍ଟାଡିୟମଟା ହିଁ ମ୍ୟାଟ୍ ପଡ଼ିବ। ସୋ ସମସ୍ତ ଆମର ଜେକେ ଟିମ୍ର ଉଭୟ ପୁରୁଷ ଏବଂ ମହିଳା ଦଳମାନେ ପୁରା ଲାଗି ପଡ଼ିଛନ୍ତି। ସେମାନେ ପୁରା ନିଜକୁ ମାନେ ଡେଡିକେଟ୍ କରିଦିଅନ୍ତି 3 ଦିନ ପାଇଁ ପୁରା, ମାନେ ଯେମିତି ଖେଳ ଭଲ ହେବ, ସେମାନେ ଭଲ ବି ଖେଳିବାର ଅଭ୍ୟାସ, ଇଏ ସବୁ ଜିନିଷ ସୋ ଚାଲିଛି। ସୋ ଏହା ସହିତ ଦେଖିବା ଚାଲନ୍ତୁ, ଟେଣ୍ଟର କାର୍ଯ୍ୟକ୍ରମ ବି ସରିଯାଇଛି। କିଛିଟା ବ୍ୟାନର ଲାଗିବ। ଆମେ ବି ବ୍ୟାନର ଦେଇଛୁ, ଆମର ବି ୟୁଟ୍ୟୁବ୍ ଚ୍ୟାନେଲର ୱିଶ୍ ସିଏ ବି ଚାଲିବ, ଲାଗିବ। ସୋ ଏହା ପରେ ଚାଲନ୍ତୁ କିଛି ମତାମତ ନେବା ଆମର ଯେଉଁମାନେ ସବୁ ଏଇଠି ଅଛନ୍ତି, କିଛି ବ୍ୟକ୍ତି ବିଶେଷ ଆସିଛନ୍ତି, ସେମାନଙ୍କର କ'ଣ ସବୁ ଅଭିଜ୍ଞତା ରହିଛି, ଚାଲନ୍ତୁ ଦେଖିବା। ମଧ୍ୟରେ ଆପଣ ଦେଖୁଥିବେ ପିଲାମାନଙ୍କର ବ୍ରେକଫାଷ୍ଟ ଚାଲିଛି। ଅଲରେଡ଼ି ଆମର ଯାଜପୁର କବାଡ଼ି ଆସୋସିଏସନ ସମସ୍ତ କର୍ମକର୍ତ୍ତାମାନେ ପୁରା ଲାଗି ପଡ଼ିଛନ୍ତି, କେମିତି ପିଲାମାନଙ୍କର ଭଲ ଭାବରେ ଦାୟିତ୍ୱ, କେମିତି ସେମାନେ ଭଲରେ ଖାଇବେ, ଭଲରେ ରହିବେ, ସେସବୁ ଦାୟିତ୍ୱ। ଏବଂ ଦେଖନ୍ତୁ, ଏଇଟା ଆମର ହେଉଛି ରୋଷେଇଶାଳା, ଯେଉଁଟାକି ଆମର ପ୍ରତିବର୍ଷ ଏଇଠି ଆମର ରୋଷେଇଆମାନେ ବିଭିନ୍ନ ପ୍ରକାର ସବୁ ଆଇଟମ୍ କରିଥାନ୍ତି। ତ ଚାଲନ୍ତୁ, ବିଭିନ୍ନ ପ୍ରକାର ସବୁ ମେନୁ ଅଛି, ଆମେ ଦେଖିଦେବା କ'ଣ କ'ଣ ସବୁ ମେନୁ। ସୋ ସେ ମେନୁ ଚାର୍ଟ ଅଲରେଡ଼ି ସେଠି ଲେଖା ହେଇଛି। ତ ଦେଖିଦିଅନ୍ତୁ, ଆମର 13 ତାରିଖ, 14 ତାରିଖ, 15 ତାରିଖ ଏବଂ 16 ତାରିଖ କ'ଣ କ'ଣ ସବୁ ଆଇଟମ୍ ଅଛି, ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର କି ଆମର ପ୍ରାୟତଃ ରୁଟି, ଭାତ, ଡାଲି, ଖଟା ଆଉ ସବୁ ପନିର, ରସା, ଏସବୁ ସବୁ କମନ୍ ରହୁଛି। ଏବଂ ତା ସହିତ ବୁଧବାର ଯେହେତୁ ରହୁଛି ଗୋଟେ ଭଲ ବାର, ଯେଉଁଟାକି ସେଥିରେ ଅଛି ମାଛ ଛେଚଡ଼ା, ତା ସହିତ ଚିକେନ୍ ଅଛି, ଆଉ ତା ସହିତ ମଟନ୍ ବି ଅଛି, ସବୁ ପ୍ରକାର ଜିନିଷ ରହିଛି, ଆପଣ ଦେଖିଦେଉଥିବେ। ଏବଂ ତାପରେ ଯିବେ ଅନ୍ୟ ଜିନିଷ ସବୁ ଦେଖିପାରୁଥିବେ। କିଛି ଆମର ଲୋକାଲ ଆମ ଓଡ଼ିଶାର କିଛି ଦଳ ବସ୍ ଯୋଗେ ଆସୁଛନ୍ତି। ଏଠି ଗୋଟେ ପୁରୁଷ ଦଳ ଓହ୍ଲାଉଛନ୍ତି ବା ଏଠି ଆମର ଗୋଟେ ମହିଳା ଦଳ ବି ଓହ୍ଲେଇକି ଅପେକ୍ଷା କରିଛନ୍ତି, ସେମାନେ ଆମର ଗାଡ଼ି ଆସିଲା ପରେ ଯିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ସ୍କୁଲର ବାହାର ଦୃଶ୍ୟ, ଯେଉଁଠି ଆମର କିଛିଟା ଗାଡ଼ି ନିୟୋଜିତ ହେଇକି ଅଛି କିଛି ଖେଳାଳିମାନଙ୍କୁ ନେବା ଆଣିବା କରିବା ପାଇଁ। ସୋ ବହୁତ ଭଲ ଭାବରେ ସେବା ଯୋଗାଇଥାନ୍ତି। ଆମର ଇଏ ହେଉଛି ଭୂମିକା ହସ୍ପିଟାଲର ବସ୍ ଆମର ଅଛି ଖେଳାଳିମାନଙ୍କୁ ଆଣିବା ପାଇଁ। ଓଡ଼ିଶା ପୋଲିସର ବି ବସ୍ ଅଛି ଏବଂ ତା ସହିତ ଆମର ଲୋକାଲି ସ୍ତରରେ ଛୋଟ ଛୋଟ ଗାଡ଼ି ସବୁ ରହୁଛି। ପାଖ ଆଖରୁ ଯେଉଁମାନେ ବସ୍ରେ ଆସୁଛନ୍ତି, ସେ ଟିମ୍ ସେ ପିଲାମାନଙ୍କୁ ଆଣିବା ପାଇଁ। ସାଧାରଣତଃ ବଡ଼ ବଡ଼ ବସ୍ ଯେଉଁ ଟ୍ରେନ୍ରେ ସବୁ ଖେଳାଳିମାନେ ଆସନ୍ତି, ତାଙ୍କୁ ସବୁ ରିସିଭ୍ କରିବା ପାଇଁ ସେମାନେ ଆଣନ୍ତି। କ'ଣ କହିବେ ଆପଣ? ପ୍ରଥମେ ପରିଚୟ ଦିଅନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଅଛି, କ'ଣ କହିବେ?
ଆମର ଯାଜପୁର କବାଡ଼ି ଆସୋସିଏସନ୍ର ବହୁତ ପୁରାତନ ଆସୋସିଏସନ୍। ଆମେ ଏଠି ବର୍ତ୍ତମାନ ମ୍ୟାଟ୍ ପକାଇକି ବର୍ତ୍ତମାନ ଫିଲ୍ଡ ପାଇଁ ପ୍ରସ୍ତୁତ କରୁଛୁ। ଆଉ ତାପରେ ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆଜି 4ଟା ବେଳୁ ଆରମ୍ଭ ହେଇଯିବ। ପୁଣି ମ୍ୟାଚ୍ ଆରମ୍ଭ ହେଇଯିବ ସନ୍ଧ୍ୟା 5ଟା 6ଟା ବେଳକୁ ହେଇଯିବ। 4ଟା ମ୍ୟାଚ୍ ହେବ। ସେ 4ଟା ମ୍ୟାଚ୍ ପରେ ଓଭର ହେବ। ଓଭର ହେଇକି ତାପରେ ପୁଣି କାଲି ମର୍ଣ୍ଣିଂରୁ 7ଟା ବେଳକୁ ଆମେ ପୁଣି ମ୍ୟାଚ୍ ଆରମ୍ଭ କରିବୁ। ଏମିତି 4 ଦିନ ଧରି ଏ ମ୍ୟାଚ୍ ଚାଲିବ ଆଉ ଟୁର୍ଣ୍ଣାମେଣ୍ଟ ଚାଲିବ। ଆମ କବାଡ଼ି ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆମେ ବର୍ତ୍ତମାନ ଲାଗିଛୁ ଏଠି। ଆଉ ସେମାନେ ମନ ପ୍ରାଣ ଦେଇ ସମସ୍ତେ ଲାଗିଛନ୍ତି।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଏଠି ଆମର ଖାଇବା ବ୍ୟବସ୍ଥା କରାଯାଇଛି। ଇତିମଧ୍ୟରେ ଆମର ଗୋଟେ ମହିଳା ଦଳ ବି ଆସି ପହଞ୍ଚି ଯାଇଛି। ସୋ ସିଏ ବି ଆମର ବ୍ରେକଫାଷ୍ଟ କରିବାର ଯୋଜନା ରହିଛି। ଚାଲନ୍ତୁ, ଅନ୍ୟାନ୍ୟ କିଛି ଦୃଶ୍ୟ ଦେଖିବା ଆଉ ଜାଣିବା କ'ଣ କେମିତି ସବୁ ବ୍ୟବସ୍ଥା ରହିଛି। ହେଉଛି ଆମର ସ୍କୁଲ କ୍ୟାମ୍ପସ୍, ଯେଉଁଠି ଆମର ପିଲାମାନେ ଆସିକି 4 ଦିନ ବ୍ୟାପୀ ହେବାକୁ ଥିବା ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ପିଲାମାନେ ଆସି ଏଇଠି ରହିଥାନ୍ତି। ତାଙ୍କ ପାଇଁ ସମସ୍ତ ସୁବିଧା କରିଦିଆଯାଇଥାଏ ଆଉ ବହୁତ ଭଲ ଭାବରେ ସେମାନଙ୍କର ଦାୟିତ୍ୱ ନିଆଯାଏ। ତ ଏଇଟା ହେଉଛି ଆମର ଲଞ୍ଚ ବା ଖାଇବା ସ୍ଥାନ, ଯେଉଁଠିକି ଆମର ରୋଷେଇ ହୁଏ ଏବଂ ପ୍ଲେୟାର ମାନେ ସବୁ ଖାଇଥାନ୍ତି। ତ ଚାଲନ୍ତୁ ଦେଖିବା ସେ ଖାଇବାର ସେ କେମିତି କ'ଣ ସବୁ ପ୍ଲେୟାର ମାନେ ଅଛନ୍ତି ଏବଂ ସେଟିଂ କେମିତି କରାଯାଇଛି। ଚାଲନ୍ତୁ ଯିବା ଦେଖିବା। ସୋ ସରିଗଲା ପରେ ମ୍ୟାଟ୍ ପଡ଼ିବା କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ପୁରା ଉପର ଗ୍ୟାଲେରୀରୁ ଦେଖେଇବି, କେତେ ସୁନ୍ଦର ଲାଗିବ। ପୁରା ଲାଗିବ ଯେମିତି ଆପଣ ପ୍ରୋ କବାଡ଼ି ଦେଖୁଛନ୍ତି ବା ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ଦେଖୁଛନ୍ତି, ଠିକ୍ ତାର ଅବିକଳ ନକଲ ଆପଣମାନେ ଦେଖିପାରିବେ ଆମର ଏଇ ଖଣ୍ଡିତର ଏଇ କବାଡ଼ି ଟୁର୍ଣ୍ଣାମେଣ୍ଟ ବା କବାଡ଼ି ଷ୍ଟାଡିୟମରେ। ଆମର ଫ୍ଲାଗ ଯେଉଁଟା ଲଗାଯାଏ ଆମର ସ୍ପୋର୍ଟସର ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟର, ସେଇଟା ବର୍ତ୍ତମାନ ଚାଲିଛି। ଆମର ସମ୍ପୂର୍ଣ୍ଣ ହେଇଗଲା ପରେ ଆମର ଇନାଗୁରେସନ୍ ପ୍ରୋଗ୍ରାମରେ ଏଇଟା ଅଲରେଡ଼ି କାର୍ଯ୍ୟକ୍ରମ ରହିଛି। ସାର୍, ପ୍ରଶ୍ନ କରିବି, ଆପଣ ପିଲାଟି ଦିନରୁ ଯେହେତୁ ଆମ ପଡ଼ିଆକୁ ଆସୁଛନ୍ତି, ଖେଳ ଦେଖୁଛନ୍ତି ଏବଂ ଖେଳ ସହିତ ବହୁତ ଆସୋସିଏଟ୍ ଅଛନ୍ତି, କ'ଣ କହିବେ? ପୁରୁଣା ଯେତେବେଳେ ଆମର ଇତିହାସକୁ ଯିବା, କ'ଣ ଥିଲା ସ୍ଥିତି ଯେବେ ଯେଉଁ ବର୍ଷ ଆରମ୍ଭ ହେଲା ଏବଂ ଏବେ ସେ ସ୍ଥିତି କ'ଣ କେତେ ଦୂର ବଦଳିଛି, କ'ଣ କହିବେ?
ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ପହଞ୍ଚିଛୁ, ପୂର୍ବରୁ ଏହା ନଥିଲା କିଛି। ଆମେ କେବଳ ଗଛ ମୂଳେ ପ୍ରାକ୍ଟିସ୍ କରୁଥିଲୁ। ଆଉ ବର୍ତ୍ତମାନ ଆମେ ଗ୍ୟାଲେରୀ କରିଛୁ, ବହୁତ ପିଲାଙ୍କୁ ଡେଭଲପ୍ କରିଛୁ। ଆଉ ଆସୋସିଏସନର ଯେତେକ ଏକେଫାଇ ଅଫିସିଆଲ ଆସୁଛନ୍ତି, ସେମାନେ ପୁରା ଏକ୍ସପର୍ଟ, ସେମାନେ ବି ରହୁଛନ୍ତି। ଆଗରୁ ଏଭଳି ଅଫିସିଆଲ ଆସୁନଥିଲେ। ବର୍ତ୍ତମାନ ସୁଦ୍ଧା ବହୁତ ଏକ୍ସପର୍ଟ ଅଫିସିଆଲ ଆମେ ଅଲ୍ ଇଣ୍ଡିଆରୁ ମଗାଉଛୁ।
ତ କହିବା ଅନୁଯାୟୀ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଚାଲିଛି। ଆଜି ସନ୍ଧ୍ୟାବେଳକୁ ଆମର ଇନାଗୁରେସନ୍ ପ୍ରୋଗ୍ରାମ, ଅନେକ ମାନ୍ୟମାନ୍ୟ ବ୍ୟକ୍ତିମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଇତିମଧ୍ୟରେ ଆମର ମ୍ୟାଟ୍ ପଡ଼ିବା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, ପୁରା ଟୋଟାଲ ଷ୍ଟାଡିୟମଟା ସାରା ପୁରା ଟୋଟାଲ ମ୍ୟାଟ୍ ପଡ଼ିବ। ଗୋଟେ ପଟେ ମହିଳା ଦଳ ମ୍ୟାଚ୍ ଖେଳାଯିବ, ଗୋଟେ ପଟେ ପୁରୁଷ ଦଳଙ୍କ ମ୍ୟାଚ୍ ଖେଳାଯିବ। ଦୁଇ ଦୁଇଟି ମ୍ୟାଚ୍ ଏକା ସାଙ୍ଗରେ ଚାଲିବ। ଅନେକ ମ୍ୟାଚ୍ ଅଛି। ତ ଅଲରେଡ଼ି ଟିମ୍ ମାନେ ବି ସବୁ ଆସିବା ଆରମ୍ଭ କରିଦେଲେଣି। ସେ ଦୃଶ୍ୟ ତ ଦେଖିବା, କିନ୍ତୁ ବର୍ତ୍ତମାନ ଆମର ଷ୍ଟାଡିୟମରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପଛପଟ କ୍ୟାମେରାରେ ଦେଖେଇବି କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା। ଆମର ଟେଣ୍ଟ କାମ ସରିବା ଉପରେ ଏବଂ ଫିନିସିଂ ଚାଲିଛି। ତ ପିଲାମାନେ ବର୍ତ୍ତମାନ ଯେଉଁ ମ୍ୟାଟ୍ ପଡ଼ିବ, ସେ ମ୍ୟାଟ୍ ଗୁଡ଼ିକୁ ସଜେଇବା ପାଇଁ ପ୍ରସ୍ତୁତ ହେବେ। ବହୁତ ସମୟ ଲାଗିବ। ଦେଖନ୍ତୁ, ସେ ମ୍ୟାଟ୍ ଗୁଡ଼ିକ କେମିତି ଥାକ ମରା ହେଇଛି। ଆଶା କରୁଛି ଆପଣମାନଙ୍କୁ ପ୍ରସ୍ତୁତି ଭିଡ଼ିଓ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତ ସନ୍ଧ୍ୟାବେଳକୁ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି, ଅନ୍ୟ ସବୁ କାର୍ଯ୍ୟକ୍ରମ ଅଛି। ତ ଚାଲନ୍ତୁ, ସେଥିପାଇଁ ଆମକୁ ବି ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଯେହେତୁ ବହୁତ ଭଲ ଆମର କାର୍ଯ୍ୟକ୍ରମ ହେଉଛି ଆମ ଗାଁରେ। ତ ଏଇଠୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।